ରାଇଡର ମୁନ୍ନା। ଗାଇସ୍, ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ନେଇକି ଆସିଛି। ଏଠି ଇନଷ୍ଟା 360 କ୍ୟାମେରା ଆସି ସାରିଛି। ମୁଁ ତାକୁ ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି ସେ ଇନଷ୍ଟା 360ରେ କେମିତି ଅନବକ୍ସିଂ ହେଉଛି ଆଉ କେମିତି ସବୁ ସୁଟିଂ ହେଉଛି, କେମିତି ମୋଟୋ ବ୍ଲଗ୍ ହେଉଛି, ମୁଁ ତୁମକୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛି। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ବହୁତ ଆଶା ଥିଲା ଆକୁ କିଣିବି ବୋଲିକି, ତ ଫାଇନାଲି ମୁଁ ଆକୁ କିଣି ସାରିଲିଣି। ତ ଆକୁ ଆମେ ଏବେ ଅନବକ୍ସିଂ କରିବା। ତାପରେ ମୋର ଯେଉଁ ବନି ହେଲମେଟ୍ରେ ମୁଁ ତାକୁ ଲଗେଇବି, ଆଗରେ ତାକୁ କେମିତି ଲଗେଇବି, ସବୁ ଏ ଭିଡ଼ିଓରେ ମୁଁ ତୁମକୁ ଏ ଭିଡ଼ିଓ ମାଧ୍ୟମରେ ସବୁ ମୁଁ ତୁମକୁ ଦେଖେଇବି। ତ ଫାଷ୍ଟ ତାକୁ ଦେଖିବା, ଅନବକ୍ସିଂ କରିବା, ଆ ଭିତରୁ କ'ଣ ବାହାରୁଛି। ଇନଷ୍ଟା 360 ବାହାରୁଛି ନା ସାବୁନ ଖୋଳ ବାହାରୁଛି ନା କ'ଣ ବାହାରୁଛି, ଦେଖିବା। ଗାଇସ୍, ହେଲି ତାକୁ ଏବେ ଅନବକ୍ସିଂ କରିବା। ଏ ଗୋଟେ ଅଛି ନାଇଫ୍। ନାଇଫ୍ ସାହାଯ୍ୟରେ ମୁଁ ତାକୁ ଉପରେ ଯେଉଁ ଆମର ସିଲ୍ଟା ଅଛି, ସିଲ୍ଟାକୁ ଖୋଲିବି। ଓ ଗଡ୍! ତ ଫାଇନାଲ ଦେଖିପାରୁଛନ୍ତି, ଏ ଇନଷ୍ଟା 360 ଏଇ ଟାଇପ୍ର ସବୁ ଅଛି। ଆଉ ଏଇଠି ତାର ବକ୍ସ ଗୋଟା ଅଛି, ଯେମିତି ଆମର କେବୁଲ ଥବ। ଆଉ କ'ଣ ଅଛି ବକ୍ସ ଭିତରେ, ପୁରା ଖୋଲିବା, ଦେଖିବା ବକ୍ସ ଭିତରେ କ'ଣ ଅଛି ଦେଖିବା। ଫାଷ୍ଟ ମୋତେ ବାହାରିଲା ଏଇଟା କ'ଣ? ଇଏ ଆମର ଫାଷ୍ଟ ବାହାରିଲା ମ୍ୟାଗ୍ନେଟିକ୍, ଯେଉଁଟା ଆମର ଇନଷ୍ଟା 360ରେ ଲାଗିବ। ଗାଇସ୍, ମୁଁ ଖୋଲି ଦେଖାଇ। ଏଇ ମ୍ୟାଗ୍ନେଟିକ୍ ଇଏ ଯେଉଁ ଆମର ଇନଷ୍ଟା 360ରେ ଲାଗିବ। ତାକୁ ମୁଁ ଦେଖେଇବି କେମିତି ଲାଗିବ, ମୁଁ ତୁମକୁ ଦେଖେଇବି। ଇଏ ଗୋଟେ ଆମର ଅଛି C type, C to C। ତ ଇନଷ୍ଟା 360 ଯେଉଁ ଚାର୍ଜ ହେବ ଏଇ କେବୁଲରେ। ଏଇ ଯେଉଁ କେବୁଲଟା ଅଛି, ଏଟା ଏପଟ ସି ଟାଇପ୍, ଏପଟ ବି ସି ଟାଇପ୍, ଦୁଇ ପଟ ପୁରା ସି ଟାଇପ୍। ଓକେ, ଆକୁ ଏଇଟା ଦେବା। ତ ଦେନ୍ ଏ କଭରରେ କ'ଣ ଅଛି? ଇଏ ଗୋଟେ ମାଉଣ୍ଟ, ଯେଉଁଠି କି ଆମର ବାଇକ୍ରେ ଏମିତି ଆର ଅଠାଟା ଅଛି, ଏଟା ଖୋଲିଦେଲେ, ବାଇକ୍ରେ ଚିପକେଇ ଦେଲେ ଲାଗିଯିବ। ଦେନ୍ ଏଇଠି ପୁରା ଅଛି ଯେଉଁ ମାଉଣ୍ଟଟା, ଏ ମାଉଣ୍ଟଟାକୁ ଏଇଠି ଲଗେଇକି ଇନଷ୍ଟା 360କୁ ଲଗେଇଦେଲେ ଆପଣ ଯେଉଁଠି ବି ଲଗେଇ ପାରିବେ, କି ବାଇକ୍ରେ ହେଉ କି କାର୍ରେ ହେଉ କି ହେଲମେଟ୍ ମୁଣ୍ଡରେ ହେଉ କି ଯେଉଁଠି ବି ଲଗେଇ ପାରିବେ। ତ ଏଇ ମାଉଣ୍ଟଟା ପୁରା ଫିକ୍ସ ହେଇଯିବ। ତ ଆକୁ ସାଇଡ଼୍ ରଖିଦେବା। ଏବେ ଆମେ ଯିବା ଇନଷ୍ଟା 360 ଆଡ଼କୁ। ତ ଗାଇସ୍, ଦେଖିପାରୁଛନ୍ତି, ଇଏ ହେଲା ଇନଷ୍ଟା 360 AC Pro। Guys, କେମିତି ହେଇଛି ଦେଖ, ଡିଜାଇନଟା ସୁନ୍ଦର ହେଇକି ଅଛି। ଗାଇସ୍, ଆପଣ ପୁରା ଦେଖିପାରୁଥିବେ, ପୁରା ସିଲ୍, ଟୋଟାଲ ହୋଲ୍ ବଡି ପୁରା ସିଲ୍। ତାକୁ ଖୋଲିବା, ଦେନ୍ ଦେଖିବା ଆଉ ବକ୍ସ ଭିତରେ କ'ଣ ଅଛି ଏକ୍ସଟ୍ରା ଜିନିଷ। ସିକ୍ସଟିର କ୍ୱିକଲି ଗାଇଡ଼ଲାଇନଟା ଏଇଟା, ଆଉ ଏଇଟା ତାର ୱାରେଣ୍ଟି ପେପର। ଏଇଟା କ'ଣ ସେଫ୍ଟି ଗାଇଡ଼ଲାଇନ୍ ପେପର। ଦେନ୍ ଆ ଭିତରେ ଆଉ କିଛି ନାହିଁ। ଇଏ ଦେଇ ଦେଇଛନ୍ତି ବେଶୀ ବେଶୀ ଇଏ କରି, କିଛି ନାହିଁ ଆ ଭିତରେ। ତ ଆଉ ବକ୍ସ ଭିତରେ କ'ଣ ମତେ ଅଛି? ଥିଙ୍କ ବୋଲ୍ଡ ଷ୍ଟିକର ଅଛି ଆଉ ଇନଷ୍ଟା 360ର ଷ୍ଟିକର ଦେଖିପାରୁଥିବେ, ଇନଷ୍ଟା 360 ଷ୍ଟିକର ହବ। ମୁଁ ହେଲମେଟରେ କେମିତି ଫିଟ୍ କରିବି ଆଉ କେମିତି ମାନେ ସୁଟ୍ ହବ, ତ ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଦେଖେଇବି, ଆଗକୁ ଭିଡ଼ିଓରେ ଖୋଲିବି କେମିତି, ବଟ୍ ଧୀରେ ଧୀରେ ହେଇଯିବ। ଗ୍ଲାସ୍ର ଯେଉଁ ଜରିଟା ଅଛି, ତାକୁ ମୁଁ ଉଠେଇଦେବି। ଏଇ ଯେଉଁ ଗ୍ଲାସ୍ର ଜରିଟା ଦେଖିପାରୁଛନ୍ତି, ୱାଓ! ତ ଆକୁ ଗୋଟେ ସାଇଡ୍ ରଖିଦେବି। ଦେଖ, ଏଇ ଯେଉଁ ଲେନ୍ସଟା ଅଛି, ଏଇଟା ଆମର ଲାଇକାର ଲେନ୍ସଟା ଅଛି, ସୁପର ମାର୍ଟ କ୍ୟାମେରାଟା ଅନ୍। ତ ଗାଇସ୍, ତାକୁ ଖୋଲିବି କେମିତି? ଯେଉଁ ଅଛି ଆମର ମ୍ୟାଗ୍ନେଟିକ୍ ଯେଉଁ ଲାଗିବ ଏଇଠି, ହେଇ ଦେଖ, ପୁରା ବା ବା କେମିତି ଲାଗୁଛି ଦେଖ, ପୁରା ମ୍ୟାଗ୍ନେଟିକ୍। ଆଉ ଆକୁ ଆଜି ଲଗେଇବି, ଏଇ ଯେଉଁ ଦୁଇଟା ପଟ ବଟମ୍ ଅଛି, ତାକୁ ଏମିତି ଏମିତି ହୋଲ୍ଡ କରିଦେଲେ, ଚିପିଦେଲେ ଆ ଭିତରେ ଲାଗିଯିବ। ଇଏ ଆଉ ଖୋଲିବନି। ଦେଖ, ପୁରା ପୁରା ଲାଗିଯାଇଛି ଭିତରେ, ଆଉ ଖୋଲିବନି, ଯେତେ ଟାଣିଲେ ବି ଖୋଲିବନି। ଫୋଲ୍ଡ ହବ, ଦେଖ, ଏମିତି ଫୋଲ୍ଡ ହେଉଛି, ପୁରା ଟାଇଟ୍ ଅଛି, ହେଭି ଟାଇଟ୍ ଅଛି। ଦେଖ ଗାଇସ୍, ଫୋଲ୍ଡ ହେଇଗଲା ପୁରା। କେତେ ଛୋଟ ମିନି ବ୍ୟାଟେରୀଟା ଦେଖ ଗାଇସ୍, ପୁରା ଅନ୍ ହେଇଯାଇଛି। ଏପଟେ ଆମର ଲେଖା ହେଇଛି 4K। ତ ଗାଇସ୍, ଏ କ୍ୟାମେରା ତମେ 8K ପର୍ଯ୍ୟନ୍ତ ତମେ ସୁଟ୍ କରିପାରିବ।
କିନ୍ତୁ ଏଇଟା ଅଛି କେତେ ଏବେ 4Kରେ ଅଛି। ତ ମୁଁ ଆକୁ ଏବେ ସେଟିଂ କରିବି। ତ ଗାଇସ୍, ଏବେ ଦେଖିପାରୁଛନ୍ତି ତ ମୋର ଇନଷ୍ଟା 360 SE Pro ଏବେ ମୁଁ ଅନ୍ କରିସାରିଲିଣି। ଏଇ ଦେଖ, ଫ୍ଲିପ୍ ସବୁଠୁ ବଢ଼ିଆ ଜିନିଷଟା ଆମର ଦେଇଛି। ଏଇ ଯେଉଁ ଫ୍ଲିପ୍, ଏଇ ଲାଗିଗଲା ଫ୍ଲିପ୍। ଆଉ ଦେନ୍ ଏଇଟା ତୁମେ ଯଦି ଫୋଲ୍ଡ କରି ଖୋଲିବ, ଏ ଦେଖ। ଆଉ ଏମିତି ତାକୁ ବ୍ଲଗିଂ କରିବା ପାଇଁ ଏମିତି ଏମିତି ବୁଲେଇକି ପୁରା, କାହିଁକିନା ଫ୍ରଣ୍ଟରେ ଆପଣ କେମିତି କ'ଣ କହୁଛନ୍ତି ନିଜେ ନିଜେ ନିଜକୁ ଦେଖିପାରିବେ। ଏଇ କ୍ୟାମେରାର ଖାସିୟତ ଥିଲା ଏଇଆ। ଦେଖିପାରୁଛନ୍ତି ତ, ଏଇ ଏମିତି ଏମିତି କରି ଆପଣ ନିଜେ ବି ବ୍ଲଗ୍ ବି କରିପାରିବେ ସୁନ୍ଦର ଭାବରେ। ଆପଣ କ'ଣ କହୁଛନ୍ତି ନ କହୁଛନ୍ତି, ଆପଣ ନିଜେ ସେଇଠି ଆପଣଙ୍କ ଭିଡ଼ିଓରେ ଦେଖିପାରିବେ। ଆଉ ଦେଖିପାରୁଛନ୍ତି, ଏଇ ମୋର ହେଲମେଟ୍। ତ ଏ ହେଲମେଟ୍ରେ ମୋର ଦେଖ, ଏ ଯେଉଁ ମାଉଣ୍ଟ, ଯେଉଁ ହେଲମେଟ୍ ମାଉଣ୍ଟ, ଏଇ ହେଲମେଟ୍ ମାଉଣ୍ଟଟା ମୁଁ ଏଇଠି ଲଗେଇବି। ଆଉ ମୋର ଯେଉଁ ଅଛି ଇନଷ୍ଟା 360 SE Pro, ତାକୁ ଏଇଠି କନେକ୍ଟ କରିବି। ଏଇଠି କନେକ୍ଟ କରିକି ତୁମକୁ ଦେଖେଇବି କେମିତି ହେଉଛି। ତ ଗାଇସ୍, ଏଇଟା ଆମର ଯେଉଁ ପିଓର ମୋଡ଼୍ ଅଛି, ତ ମୁଁ ପିଓର ମୋଡ଼୍ରେ ସୁଟିଂ କରୁଛି। ଆଉ ଯେଉଁ ପିଓର ମୋଡ଼୍ର ଅଛି, ପିଓର ମୋଡ଼୍ ଲାଇଟ୍ଟା ଦେଖ କେମିତି। ଟୋଟାଲ୍ ମୋ ଘରେ ପୁରା ଲାଇଟ୍ ବନ୍ଦ ଅଛି, କିଛି ବି ଅନ୍ ନାହିଁ। ଦେଖ କେତେ ସୁନ୍ଦର ଭାବରେ ଆମର ଯେଉଁ ଲାଇଟ୍ର ଯେଉଁ ପୁରା ଲୋ ଲାଇଟ୍ରେ ବି ପୁରା ମସ୍ତ କ୍ୱାଲିଟିର ଭିଡ଼ିଓ ଆସିଛି। ତ ଏବେ ମୁଁ ଯିବି ବାହାରେ, ବାହାରେ କେମିତି ଭିଡ଼ିଓ ଆସୁଛି, କେମିତି କ୍ୱାଲିଟି ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଦେଖିପାରୁଛନ୍ତି କେମିତି ଆମର AI mode on କରିବି। ଦେଖ, AI mode ଦେଖ। ଏ କ୍ୟାମେରାର ଖାସିୟତ ହେଲା ଏଇଆ, ପୁରା AI mode. ତ ଗାଇସ୍, ଦେଖିପାରୁଛନ୍ତି ଆମର ହେଲମେଟ୍, ବନି ହେଲମେଟ୍। ଆଉ ଇଏ ହେଲା ମୋର ଇନଷ୍ଟା 360 SE Pro। ତ ତାକୁ ମୁଁ ଆଜି କେମିତି ମାନେ ଫିଟିଂଟା କରିଛି, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ତ ପୁରା ଏବେ ମୁଁ ହେଲମେଟ୍ ପିନ୍ଧିବି, ଏବେ ଟିକେ ଯିବି ରାଇଡ଼୍ରେ, କେମିତି ଭ୍ୟୁ ଆସିଛି ମୁଁ ତୁମମାନଙ୍କୁ ଦେଖେଇବି। ମୋ ଏଇ ଯେଉଁ ନ୍ୟୁ କ୍ୟାମେରାଟା ଆଣିଛି SE Pro Insta 360ର। ଆଉ ସେପଟେ ଲାଗିଛି ମୋର, ଦେଖିପାରୁଛନ୍ତି, ସେପଟେ ଇନଷ୍ଟା 360 X3ର, ଆଉ ମୋର ଏମିତି, ଆଉ ଇଏ ହେଲା ମୁଁ ନିଜେ। ତ ଗାଇସ୍, ହବ ନା ଭିଡ଼ିଓଟା ଭାଇରାଲ୍ ହବ? ଦେଖିପାରୁଛନ୍ତି, ମୁଁ ଏବେ ହେଲମେଟଟା ପିନ୍ଧିବି, କେମିତି ଲୁକ୍ ଆସିବ ଦେଖ। ଗାଇସ୍, ମୁଁ ଏବେ ହେଲମେଟଟା ପିନ୍ଧିସାରିଲି। ଆଉ ଏବେ ଯିବା ଭ୍ୟୁ କେମିତି ଆସୁଛି ମୁଁ ତ କିଛି କହିପାରୁନି, କାହିଁକି ନା ଏବେ ମୁଁ 4Kରେ ସୁଟିଂ କରୁଛି। 8Kରେ ସୁଟିଂ କରୁଥିଲି ଆଉ ଟିକେ ପରେ। ଏବେ ମୁଁ 4Kରେ ସୁଟିଂ କରୁଛି। 4Kରେ ସୁଟିଂରେ କେମିତି ଭ୍ୟୁ ଆସୁଛି, ତ ସେଇଟା ମୋତେ କିଛି ଏବେ ଜଣା ନାହିଁ। ଆଉ ତ ଗାଇସ୍, ଦେଖିବି ଏବେ ମୁଁ ଦୌଡ଼ିବି, ଷ୍ଟେବୁଲ୍ ହେଉଛି କି ନାହିଁ। ମାନେ ଷ୍ଟେବୁଲ୍ ମତଲବ ସେ ଯେଉଁ ଆମର ହଲୁଛି କି ହଲୁନି, ଦୌଡ଼ିଲେ ଜଣାପଡ଼ିବ। ଦେଖ ଗାଇସ୍, ମୁଁ ଏବେ ଦୌଡ଼ୁଛି। ଦୌଡ଼ିବାରେ ଏଇ ବାଗିଆ ସବୁ ଆସୁଛି, ଏଇ ବାଗିଆ ପୁରା କ୍ୱାଲିଟି ଆସୁଛି, ମସ୍ତ ଆସୁଛି। ଦେଖିଲେ ତ, ଦୌଡ଼ିଲି ଏବେ 2-3 ମିନିଟ୍ ଦୌଡ଼ିଲି। କେମିତି ଲାଗୁଛି ମୁଁ ତ ଜାଣିପାରୁନି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ମୋ ଇନଷ୍ଟା 360 SE ପ୍ରୋରେ ସୁଟ୍ କରୁଛି। I think different ହିଁ ଲାଗୁଥିବ ଆପଣମାନଙ୍କୁ। ଆଉ ଥରେ ଦୌଡ଼ୁଛି, ହଲୁଛି କି ହଲୁନି ସେଇଟା କୁହନ୍ତୁ ଗାଇସ୍। ତ ମୁଁ ଜାଣିପାରୁନି, ଭିଡ଼ିଓରେ ଜଣାପଡ଼ିଯିବ। ତ ଗାଇସ୍, ମୁଁ ଏବେ ଗୋଟେ ସିଙ୍ଗଲ ହ୍ୟାଣ୍ଡରେ କ୍ୟାମେରା ଧରୁଛି ଆଉ ସିଙ୍ଗଲ ହ୍ୟାଣ୍ଡରେ, ଦେଖିପାରୁଛନ୍ତି, ମୁଁ ସିଙ୍ଗଲ ହ୍ୟାଣ୍ଡରେ ଗାଡ଼ିଟା ବି ଚଲାଉଛି। ଆଉ ଷ୍ଟେବୁଲଟା ଠିକ୍ ଆସୁଛି କି ନାହିଁ ମୁଁ ଠିକ୍ସେ ଜାଣିପାରୁନି। କ୍ୱାଲିଟି ତ ଭଲ ଆଉଛି। ଆଉ ଆପଣମାନେ କୁହନ୍ତୁ, ଷ୍ଟେବୁଲ୍ ଠିକ୍ ଅଛି ନା ନାହିଁ। ତ ଡିଫରେଣ୍ଟ ଡିଫରେଣ୍ଟ ମୁଁ ତୁମକୁ ସାଇଡ଼୍ ଆଙ୍ଗଲ୍ ଦେଖାଉଛି। ଦେଖ, ଭାଇ, ଗୋଟେ ହ୍ୟାଣ୍ଡରେ ଧରିକି ଚଲାଉଛି ଆଉ ପଛରେ ମୋର ସାନ ଭାଇ ବସିଛି, ବିକ୍ରମ। ତ ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଏମ୍ଟି ରାଇଡ଼ରକୁ ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ଆହୁରି ଆଗକୁ ଯାଏ। ଓକେ, thank you, ଧନ୍ୟବାଦ।